ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଡୁଙ୍ଗୁରୀ ଗ୍ରାମପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା, ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଜନସାଧାରଣଙ୍କ ଅବଗତି ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି ନେତା ସୁବ୍ରତ ସିଂ ଯୋଗଦାନ କରିଥିବା ବେଳେ ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ କିର୍ତ୍ତିଚନ୍ଦ୍ର ଦୁଆନ, ବ୍ଲକ ବିଜେଡି ସଭାପତି ରଘୁନାଥ ପଟେଲ, ଜିଲ୍ଲାପରିଷଦ ସଭ୍ୟା ନୀଲକୁମାରୀ ନାୟକ ଓ କଳ୍ପନା ପ୍ରଧାନ ଯୋଗ ଦେଇଥିଲେ।
ଆମ ଓଡ଼ିଶା, ନବୀନ ଓଡିଶା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏଇଟା ଗୋଟେ ଅଭିନବ ଯୋଜନା, ଯେନ୍ଟାକି ଆମର ଗ୍ରାମାଞ୍ଚଳ ତୃଣମୂଳ ସ୍ତରରେ ଆମର ସରକାରୀ ଯୋଜନା ସବୁ ପହଞ୍ଚି ପାରୁଛେ କି ପାରବାର, ତାର ଉପରେ ଗୋଟେ ସମୀକ୍ଷା। ଆଉ ଏଟାକୁ ଆଉ ଯେତିକି ଗୁଡ଼ିଏ ଆମ ପ୍ରୋଜେକ୍ଟ ଆମର ବ୍ଲକ ତରଫରୁ ହେଇଛି, ଏଇଟା ଚତୁର୍ଥ ନମ୍ବର ପଞ୍ଚାୟତ ଆମର ଦୁଆରୀ, କୁମ୍ଭ ଆଉ ଭୋକ୍ତା ପରେ ଏଇଟା ଡୁଙ୍ଗରି ଆଉ ଉତ୍ତମାଝି ଦୁଇଟା ପଞ୍ଚାୟତର ଆମର ଚାଲିଛି କାର୍ଯ୍ୟକ୍ରମ। ଆଉ ଆଗାମୀ ଦିନରେ ଆଉ 9 ଆଉ 10ଟା ପଞ୍ଚାୟତ ବି ବାକି ରହିଛି। ଆମର ବ୍ଲକ ତରଫରୁ ଯେତିକି ଯୋଜନା ସବୁ ପ୍ରଣୟନ କରାଯାଇଛି, ସରକାରୀ ଯୋଜନା ସବୁ ଏଇଟା ଠିକ୍ ଭାବେ ରୂପାୟିତ ହେଉଛି କି ଠିକ୍ ଭାବେ କ୍ରିୟାନ୍ୱିତ ହେଉଛି ବୋଲି କି ନାଇଁ ହେବାର, ତାର ଉପରେ ସମୀକ୍ଷା ଆଲୋଚନା ଆମର ଭୋଟର ଏବଂ ଆମର ଜନସାଧାରଣ ଆଉ ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କର ସାଙ୍ଗେ ଗୋଟେ ଆଦାନ ପ୍ରଦାନର ସମୀକ୍ଷା ବୈଠକ। ଆଉ
ଆଜି ଯେନ୍ ପ୍ରୋଗ୍ରାମ ହେଲା, ଲୋକଙ୍କର ବହୁତ ଇଚ୍ଛା ଥିଲା ଆଉ ଜାନବାର କାଣା ସରକାର କରୁଛେ ଯେ ଜାନବେ, ସେଥିପାଇଁ ଏ ପ୍ରୋଗ୍ରାମ ହେ। ଆଉ ଲୋକଙ୍କର ପାଖକେ ଯେନ୍ ଯୋଜନା ମାନେ ହେଉଛି, ଡାଇରେକ୍ଟ ପହଞ୍ଚି ପାରୁଛି କି ନି ଯେ, ସେଥିର୍ଲାଗି ଏ ଯୋଜନା।
ତେବେ ଅମ୍ବାଭୋନା ବ୍ଲକ ବିଡିଓ ଶଙ୍କର ବାଗ ଉପସ୍ଥିତ ରହି ଗ୍ରାମ ପଞ୍ଚାୟତବାସୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ସମ୍ବଲପୁରରୁ ଆସିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ରଙ୍ଗ ଫରୁଆ ଚମତ୍କାର ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଡୁଙ୍ଗୁରୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ଅନ୍ନ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ,